ଆଜି ଏଇ ଯେଉଁ ନିୟମଟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହା ରାଜ୍ୟ ସାରା ଏବଂ ତା ସହିତ ରାଜ୍ୟ ବାହାରର ଟ୍ରକ୍କୁ ମଧ୍ୟ ଫାଷ୍ଟ କମ୍ ଫାଷ୍ଟରେ ଠିଆ ହେଇକି ଲୋଡ଼୍ ନେଇପାରିବେ ବୋଲି ଜିଲ୍ଲା ପ୍ରଶାସନ ଏକ ନୋଟିସ୍ ବାହାର କରିଛି, ଯାହାଦ୍ୱାରା ତାଳଚେରର ଟ୍ରକ୍ ଏଥିରେ କ୍ଷତି ସହୁଛି। ତାଳଚେର ଫାଷ୍ଟ କମ୍ ଫାଷ୍ଟରେ ବର୍ତ୍ତମାନ ଯେଉଁ ବାହାର ଟ୍ରକ୍କୁ ଦେଇ ଦିଆଗଲା ଅର୍ଡ଼ର, ସେ ଯଦି ଗୋଟେ ଟ୍ରକ୍ ଧରନ୍ତୁ 200 ଯାଏ ଲୋଡ଼୍ ନମ୍ବର ହେଇଛି, 200ଟା ଟ୍ରକ୍ ଯଦି ବାହାରର ଠିଆ ହେଇଛି, 200 ଟ୍ରକ୍ ବାହାରର ଲୋଡ଼୍ ହେବେ, ତାପରେ ଯାଇ 201ରେ ତାଳଚେର ଟ୍ରକ୍ଟା ଲୋଡ଼୍ ପାଇବ। ଏଇ ଯେଉଁ ନିୟମ ହେଇଛି, ଏଇଟା ତାଳଚେର ଟ୍ରକ୍ ମାରଣ ନୀତି ହେଇଯାଇଛି। ଏଥିରେ ତାଳଚେରର 5000 ଟ୍ରକ୍ ମାଲିକ ଏବଂ 10,000 ପରିବାର ନିର୍ଭର କରୁଛନ୍ତି। ଏଣୁ ଏହାକୁ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ର୍ୟାକ୍ ମୁଭମେଣ୍ଟ କଥା ଯେଉଁଟା ମୁଁ ଆଜି ଆପଣମାନଙ୍କ ଆଗରେ କହୁଛି, ତାଳଚେର ଠାରୁ 20 କିଲୋମିଟର ଯେଉଁ ପ୍ଲାଣ୍ଟ ବି ଅଛି, ତାକୁ ୱାଗନ୍ ମୁଭମେଣ୍ଟ କରାଗଲାଣି। ସେଥିରେ ଯଦି ସେଇ ୱାଗନ୍ ମୁଭମେଣ୍ଟ ରେଗୁଲାର ଚାଲିବ, ତାହେଲେ ତାଳଚେର ଟ୍ରକ୍ ତ ଠିଆ ହେଇଯିବ, ଟ୍ରକ୍କୁ ଆଉ କେହି ପଚାରିବେନି। ଯେତେବେଳେ ୱାଗନ୍ର ଭଡ଼ା 150 ଟଙ୍କାରେ ଏଠୁ ଭୂଷଣ କୋଇଲା ପହଞ୍ଚିବ, ଆମ ଟ୍ରକ୍କୁ 400 ଟଙ୍କା କେହି ଦେବେନି। ଏଣୁ ତାଳଚେରରୁ ଯେଉଁ କୋଇଲା ବାହାରୁଛି, ଆମର ଡିମାଣ୍ଡ 150 କିଲୋମିଟର ଯାଏ କୌଣସି ପ୍ରକାର ୱାଗନରେ ମୁଭମେଣ୍ଟ ନ ହେଉ। ଏଣୁ ଆମେ ଏହାକୁ ଆଗାମୀ ଦିନରେ ଆହୁରି ଜୋରସୋର କରିବୁ ଏବଂ ସବୁ ଲୋକଙ୍କୁ ନିଶ୍ଚିତ ଭାବରେ ମନେଇବୁ ଯେ ତାଳଚେରରୁ ରେଲ୍ ମୁଭମେଣ୍ଟ କିପରି ବନ୍ଦ ହେବ, ତା ଉପରେ ସଜାଗ ହେବେ। ଭୁଲ ଡିସିସନ୍ ହେଇଯାଇଛି, ଯେଉଁ ଡିସିସନ୍ ଆଉ ଥରେ ଏହାକୁ ଆଲୋଚନା କରିବା ଦରକାର। ଏଣୁ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଯେଉଁ ନିୟମ ପୂର୍ବରୁ ହେଇଥିଲା 2019ରେ, ପୁଣି ତାକୁ ଲାଗୁ କରାଯାଉ ଏବଂ ତାଳଚେର ଟ୍ରକ୍ ମାଲିକମାନେ କିପରି ତାଙ୍କ ଜୀବନ ବଞ୍ଚାଇ ପାରିବେ, ଏହା ଉପରେ ଆଲୋଚନା କରାଯାଉ।